ଯେଉଁ ଦାବି ରଖିଛନ୍ତି, ଯେଉଁ ଧାରଣାରେ ବସିଛନ୍ତି, କ'ଣ ତା ସମ୍ପର୍କରେ ଟିକେ କହିବେ?
ଆମର 10 ଦଫା ଦାବି ସରକାରଙ୍କ ନିକଟରେ ବିଗତ 3 ବର୍ଷ ହେଲା ରଖାଯାଇଛି। ସରକାର ଆମକୁ ଚାରି ଚାରି ଥର ସମୟ ଦେଲେଣି ଯେ ଆଉ 2 ମାସ ପରେ ଆମେ ଆପଣଙ୍କର ଦାବି ପୂରଣ କରିବୁ। ତାପରେ 3 ମାସ ପରେ, ଏମିତି ହେଇ ହେଇ 3 ବର୍ଷ ବିତିଗଲା ପଛେ ସରକାର କୌଣସି ଗୋଟିଏ ହେଲେ ବି ଦାବି ପୂରଣ କଲେ ନାହିଁ। ଏଇଥରକ ଆମେ ନିଷ୍ପତ୍ତି କରୁଛୁ, ଯେହେତୁ ସରକାର ଶୁଣୁନାହାନ୍ତି ଆମ କଥା, ତେଣୁ ଆମେ ଷ୍ଟେରିଂ ଛାଡ଼ି ରାଜରାସ୍ତାରେ ବସିଛୁ। ଆମର ନ୍ୟାୟ ହକ୍ ଦାବି ଆମେ ପୂରଣ ନହେଲା ଯାଏଁ ଆମେ ରାଜରାସ୍ତାରେ ବସିବୁ, ଗାଡ଼ି ଚଲେଇବୁନୁ ନା ଗାଡ଼ି ଚଲେଇ ଦେବୁନୁ। କିନ୍ତୁ ଆମର ଯେଉଁ ରାଜ୍ୟ କମିଟି ନିଷ୍ପତ୍ତି କରିଛନ୍ତି, ଆମେ ସେଥିରେ ବାସ୍ 30ଟା ଜିଲ୍ଲାରେ ଏମର୍ଜେନ୍ସି ଗାଡ଼ି ଛଡ଼ାଯିବ, ସ୍କୁଲ ପିଲାଙ୍କ ଗାଡ଼ି ଛଡ଼ାଯିବ। କୌଣସି ଏମର୍ଜେନ୍ସି ଗାଡ଼ିକି ଆମେ ଅଟକେଇବୁ ନାହିଁ କି ପ୍ରାଇଭେଟ୍ ନମ୍ବର ଗାଡ଼ିକି ବି ଅଟକେଇବୁ ନାହିଁ। ଏହା ଆମର ସରକାର ନିକଟରେ ଆମର 10 ଦଫା ଦାବି ଯେଉଁ ଅଛି। ଆମର ମୁଖ୍ୟ ଦାବି ରହିଲା, ଜନସାଧାରଣଙ୍କର ଡ୍ରାଇଭର ଭାଇମାନେ ଯେଉଁ ଆକ୍ରୋଶର ଶିକାର ହେଉଛନ୍ତି, ସେଇଥିରୁ ପ୍ରଥମେ ମୁକ୍ତି ପାଇବେ ଆମର ଡ୍ରାଇଭର ଭାଇମାନେ। ସେକେଣ୍ଡ ଦାବି ହେଲା, ଯଦି ଗୋଟେ ଡ୍ରାଇଭର ରାଜରାସ୍ତାରେ ଯାଉଛି, ଆକ୍ସିଡେଣ୍ଟ ହେଇଗଲା, ସରକାର ତାଙ୍କୁ 20 ଲକ୍ଷ ଟଙ୍କାର ବୀମା ରାଶି ଯୋଗାଇ ଦିଅନ୍ତୁ। ଯଦି ହାତ ଗୋଡ଼ ଅକର୍ମଣ୍ୟ ହୋଇଗଲେ, ତାହେଲେ ତାଙ୍କୁ 10 ଲକ୍ଷ ଟଙ୍କାର ବୀମା ରାଶି ଯୋଗାଇ ଦିଆଯାଉ। ନଚେତ୍ ଭାଇମାନେ ଯଦି ଆକ୍ସିଡେଣ୍ଟ ହେଇକି ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି, ତାଙ୍କ ପାଇଁ 5 ଲକ୍ଷ ଟଙ୍କାର ବୀମା ରାଶି ଯୋଗାଇ ଦିଅନ୍ତୁ ଏବଂ ଡ୍ରାଇଭରମାନଙ୍କୁ ଦ୍ୱିତୀୟ ସୈନିକର ମାନ୍ୟତା ଦିଆଯାଉ। ଯେଉଁ ଟାଇମ୍ରେ କି ଆମର କରୋନା ହେଲା, ଜନସାଧାରଣ, ପ୍ରଶାସନ ସବୁ ଘୋର ନିଦ୍ରାରେ ଶୋଇଥିଲେ। କିନ୍ତୁ ଆମର ଏଇ ଡ୍ରାଇଭରମାନେ ଦିନ ରାତି 24 ଘଣ୍ଟା ଖଟି ଏ ରାଜ୍ୟରୁ ସେ ରାଜ୍ୟକୁ ଯାଇ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ସାମାନଠୁ ହଉ, ଆମର ପରିବାଠୁ ହଉ କି ଗ୍ରୋସରୀ ଜିନିଷ ହଉ, ଅକ୍ସିଜେନ୍ ହଉ, ଠିକ୍ ଟାଇମ୍ରେ ନେଇକି ପହଞ୍ଚେଇଲେ। କିନ୍ତୁ ସରକାର କୌଣସି ପ୍ରକାର ବୀମା ରାଶି ଡ୍ରାଇଭରମାନଙ୍କ ପାଇଁ ଯୋଗାଇ ଦେଲେନି। ଯାହାକି ସେଇ ଆମର କରୋନା ଟାଇମ୍ରେ ସରକାରଙ୍କ ପକ୍ଷରୁ ଘୋଷଣା କରାଗଲା, ମେଡ଼ିକାଲ ହଉ କି ପ୍ରଶାସନିକ ହଉ, ଯଦି କୌଣସି ଭାଇଙ୍କର ମୃତ୍ୟୁ ହୁଏ, ତାହେଲେ ତାଙ୍କୁ 50 ଲକ୍ଷ ଟଙ୍କାର ବୀମା ରାଶି ଯୋଗାଇ ଦିଆଯିବ। କିନ୍ତୁ ଡ୍ରାଇଭରମାନଙ୍କ ପାଇଁ କୌଣସି ପ୍ରକାର ରାଶି ଘୋଷଣା କଲେ ନାହିଁ। ଆମର ଏଇଟା ବର୍ତ୍ତମାନ ଦାବି ରହୁଛି, ଡ୍ରାଇଭରକୁ କରୋନା ଯୋଦ୍ଧାର ମାନ୍ୟତା ଦିଆଯାଉ ଏବଂ ଆମର ଯେଉଁ ବୀମା ରାଶି ରଖାହେଇଛି, ତାକୁ ଦାବି ପୂରଣ ନହେଲା ଯାଏ ଆମର ଏଇ ଡ୍ରାଇଭର ସମାଜ ବା ଓଡ଼ିଶା ଡ୍ରାଇଭର ମହାସଂଘରେ ଯେଉଁ ଭାଇମାନେ ଆମର ସହଯୋଗ କରିଛନ୍ତି, ଯେଉଁ ସଂଗଠନର ଭାଇମାନେ, ଆମର ଦାବି ପୂରଣ ନହେଲା ଯାଏ ଆମେ ରାଜରାସ୍ତାରୁ ହଟିବୁ ନାହିଁ କି ଗାଡ଼ି ଚଲେଇବୁ।
ନା, ଏ ନେଇ ସରକାରଙ୍କ ସହିତ ଆପଣ